ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରସୁଗୁଡା ଓଏମ୍ଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କର କଟକ ଫ୍ରେଣ୍ଡସ୍ କଲୋନୀସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆଜି ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକ, ପୁରୀର ଚିଲିକା ନିକଟ ମାଲୁଦ, ଝାରସୁଗୁଡା ଓ ଗଞ୍ଜାମର 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କଟକ ବାସଭବନ ଯାଞ୍ଚ ବେଳେ ହରେକୃଷ୍ଣଙ୍କ ଘରୁ ନଗଦ 4,46,000 ଟଙ୍କା ଏବଂ ବିପୁଳ ପରିମାଣରେ ସୁନାରୂପା ଅଳଙ୍କାର ଜବତ ହୋଇଛି। ଭିଜିଲାନ୍ସ ଟିମ୍ ଚଢ଼ାଉ ବେଳେ 4,46,000 ଟଙ୍କା ବିଡ଼ାକୁ ହରେକୃଷ୍ଣ ଛାତ ଉପରୁ ତଳକୁ ଫୋପାଡ଼ି ଦେଇଥିଲେ। ଛାତ ଉପରୁ ଏହି ଟଙ୍କାକୁ ଭିଜିଲାନ୍ସ ବିଭାଗ ଜବତ କରିଛି। ଚଢ଼ାଉରେ 3 ଜଣ ଡିଏସ୍ପିଙ୍କ ସହିତ 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀମାନେ ମଧ୍ୟ ସାମିଲ ଅଛନ୍ତି। କଟକ ଫ୍ରେଣ୍ଡସ୍ କଲୋନୀଠାରେ ଏକ 2 ମହଲା ଘର ରହିଥିବା ବେଳେ ପୁରୀ କୃଷ୍ଣପ୍ରସାଦ ଅନ୍ତର୍ଗତ ମାଲୁଦ ଏବଂ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ରାମନଗରରେ ମଧ୍ୟ ହରେକୃଷ୍ଣଙ୍କର ରହିଛି 2 ମହଲା ଘର। ଏଥିସହିତ ଅନେକ ଗୁଡ଼ିଏ ବ୍ୟାଙ୍କ ଖାତା ଏବଂ ଏଟିଏମ୍ କାର୍ଡ ଜବତ କରି ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।